ସନ୍ଦୀପଙ୍କ ସୁବ୍ରତ ଷ୍ଟାଇଲ, ପ୍ରସଙ୍ଗ ଭିନ୍ନ, ଅନ୍ଦାଜ ସମାନ। ଯେମିତି ସୁବ୍ରତ ସେମିତି ସନ୍ଦୀପ, ସେହି ସମୟ ସେହି ଷ୍ଟାଇଲ। ସେତେବେଳେ ସଂକ୍ରମଣ ଆଉ ଏବେ ଶିମିଳିପାଳ। ଅପରାହ୍ନ 4:30 ବାଜିଲେ ରାଜ୍ୟବାସୀ ଶୁଣିବେ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଙ୍କଟର ସ୍ଥିତି କ'ଣ, ସଙ୍କଟ ଟାଳିବାକୁ ସରକାର କ'ଣ ନେଉଛନ୍ତି ପଦକ୍ଷେପ, ବିପଦ କମିଲାଣି ନା ବଢ଼ି ବଢ଼ି ଚାଲିଛି, ଲୋକଙ୍କୁ ବିପଦ ବେଳର ବାର୍ତ୍ତା ଦେବାକୁ ସରକାର ଉଭୟଙ୍କୁ ସାମ୍ନାକୁ ଆଣିଛନ୍ତି। ଠିକ୍ ବର୍ଷେ ତଳେ ସୁବ୍ରତ ବାଗଚି କରୋନା ସଂକ୍ରମଣ ନେଇ ଯେମିତି ଲୋକଙ୍କୁ ଗୋଟି ଗୋଟି ସୂଚନା ଦେଉଥିଲେ, ବର୍ଷେ ପରେ ସନ୍ଦୀପ ବି ସେହି ଭୂମିକାରେ ସାମ୍ନାକୁ ଆସିଛନ୍ତି। ସୁବ୍ରତ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଆଉ ସନ୍ଦୀପ ଶିମିଳିପାଳ ନିଆଁ ନେଇ ଭିଡିଓ ଯୋଗେ ସୂଚନା ଦେଉଛନ୍ତି। ଆଉ ଦୁହିଁଙ୍କ ଅନ୍ଦାଜ ବି ଏକାପରି। କେବେ ମିଡିଆ କଥା ଶୁଣିବେନି କି ଲୋକଙ୍କ ସମସ୍ୟାରେ ଜଡ଼ସଡ଼ ଗଣମାଧ୍ୟମର ପ୍ରଶ୍ନର ଜବାବ ବି ରଖିବେନି। କେବଳ ସରକାରଙ୍କ କଥାକୁ ଏକପାଖିଆ ଭାବେ ଭିଡିଓ କରି ପଠାଇଦେବେ। ତେବେ ସନ୍ଦୀପ ଏବଂ ସୁବ୍ରତଙ୍କ ସୂଚନା ଦେବା ଷ୍ଟାଇଲକୁ ଆମେ ଏଇଥିପାଇଁ କହିଲୁ, କାରଣ ଦୁହେଁ ସେହି ସମାନ ସମୟକୁ ହିଁ ବାଛିଛନ୍ତି। ଗତବର୍ଷ ଏହି ମାର୍ଚ୍ଚରେ ଯେତେବେଳେ କରୋନା ଓଡ଼ିଶା ଛୁଇଁଥିଲା ଆଉ ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଥିଲା, ଠିକ୍ ସେତିକି ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ସରକାର। ହେଲେ କିଛି ଅମାନିଆ ଲୋକ ସରକାରଙ୍କ କଥାକୁ ଶୁଣି ନଥିଲେ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ପକ୍ଷରୁ ସାମ୍ନାକୁ ଆସିଲେ ଏହି ଗୋଟିଏ ଚେହେରା। କୋଭିଡ ମୁଖପାତ୍ର ଭାବେ ସବୁଦିନ ଠିକ୍ 4:30ରେ ଟିଭି ସାମ୍ନାକୁ ଆସୁଥିଲେ ସୁବ୍ରତ ବାଗଚି। ଆଉ ଲୋକଙ୍କୁ ଭୂତାଣୁର ଭୟାବହତା ସହ ସେଥିରୁ କେମିତି ରକ୍ଷା ପାଇହେବ ତାର ଉପାୟ ସାବଲୀଳ ଭାବେ କହୁଥିଲେ ବାଗଚି। କେବେ ବାଘମାମୁ ଗପ ତ କେବେ ଜଗନ୍ନାଥଙ୍କ ଅଣସର ଘର କଥା କହି ଲୋକଙ୍କୁ ସଚେତନ କରୁଥିଲେ ସୁବ୍ରତ। ଆଉ ଲୋକ ବି ତାଙ୍କ କଥାକୁ ମାନୁଥିଲେ। ସଙ୍କଟ ସମୟରେ ଲୋକଙ୍କୁ ସଚେତନ କରିବାକୁ ସୁବ୍ରତ ସାଜିଥିଲେ ସରକାରଙ୍କ ମାଧ୍ୟମ। ଆଉ ଏବେ ଆଉ ଏକ ସଙ୍କଟ ଓଡ଼ିଶା ଉପରେ ଥିବାବେଳେ ସୁବ୍ରତଙ୍କ ଭଳି ସନ୍ଦୀପ ତ୍ରିପାଠୀଙ୍କୁ ବି ସାମ୍ନାକୁ ଆଣିଛନ୍ତି ସରକାର। ଶିମିଳିପାଳର ଭୟଙ୍କର ନିଆଁ ଯେତେବେଳେ ଜଙ୍ଗଲକୁ ଜାଳି ପୋଡ଼ି ଛାରଖାର କରିଦେଉଛି, ଶିମିଳିପାଳର ସବୁଜିମାକୁ ଶ୍ରୀହୀନ କରିଦେଉଛି, ଆଉ ଜଙ୍ଗଲୀ ନିଆଁ ଅଣାୟତ୍ତ ହୋଇ ସାରା ରାଜ୍ୟର ଚିନ୍ତା ବଢ଼ାଇଛି, ଠିକ୍ ସେତିକି ବେଳେ ନିଆଁ ଲିଭେଇବାକୁ ଏବଂ ଅଗ୍ନିକାଣ୍ଡର ସ୍ଥିତି ବୁଝିବାକୁ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି ସରକାର, ଯାହାର ମୁଖ୍ୟ ରହିଛନ୍ତି ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ତେବେ ସନ୍ଦୀପ ସବୁଦିନ 4:30 ବେଳେ ରାଜ୍ୟବାସୀଙ୍କୁ ଜଙ୍ଗଲୀ ନିଆଁର ସ୍ଥିତି ବିଷୟରେ ଅବଗତ କରୁଛନ୍ତି। କେଉଁଠି କେତେ ନିଆଁ ଲାଗିଛି, ନିଆଁ ଲିଭା ପାଇଁ କ'ଣ କ'ଣ ବ୍ୟବସ୍ଥା ହେଉଛି, ତାହାକୁ ଲୋକଙ୍କୁ ଜଣାଉଛନ୍ତି ସନ୍ଦୀପ। ତେବେ ସଂକ୍ରମଣ ବେଳେ ସୁବ୍ରତ ଯେମିତି ମିଡିଆ ପ୍ରଶ୍ନକୁ ଏଡ଼ାଇ କେବଳ ସରକାରୀ ତଥ୍ୟ ଉପସ୍ଥାପନ କରୁଥିଲେ, ଏବେ ତାହାକୁ ରିପିଟ୍ କରୁଛନ୍ତି ସନ୍ଦୀପ। ସେ ବି ଜଙ୍ଗଲ ନିଆଁ ନେଇ ଗଣମାଧ୍ୟମକୁ ଅଧିକ କିଛି ପ୍ରଶ୍ନ କରିବାର ସୁଯୋଗ ଦେଉନାହାନ୍ତି। ଯାହା ସରକାରୀ ତଥ୍ୟ ତାହା ହେଉଛି ବେଦର ଗାର। Bureau report, Kanak news.